ଅରଡ଼ପଲ୍ଲୀ ଗ୍ରାମ ପଞ୍ଚାୟତର ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ତାଙ୍କ ସିଏ କିଭଳି ସବୁ ଏସବୁ ସମସ୍ୟାର ସମାଧାନ କରିବା ପାଇଁ କେଉଁ ଭଳିଆ ପଦକ୍ଷେପ ନେବେ ଆଗକୁ? ଆପଣ ନାଁଟା?
ଶ୍ରୀମତୀ ରଞ୍ଜିତା ସାହୁ।
ଲୋକଙ୍କର, ଗ୍ରାମବାସୀମାନଙ୍କର ବହୁତ କିଛି ଅଭିଯୋଗ ରହିଛି। ଆପଣ ଏଇସବୁ ସମସ୍ୟାକୁ ସମାଧାନ କରିବା ପାଇଁ କ'ଣ ସବୁ ପ୍ରତିଶ୍ରୁତି ଦେଉଛନ୍ତି ଏବଂ କ'ଣ ସବୁ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ମୁଁ ପ୍ରଥମତଃ ପ୍ରତିଶ୍ରୁତି ଦେଉଛି କି ମୁଁ ମୋ ଗ୍ରାମ ପଞ୍ଚାୟତର ଉନ୍ନତି ମୋର ପ୍ରଥମ ଲକ୍ଷ୍ୟ। ଦୁର୍ନୀତିମୁକ୍ତ କରିବି ମୋ ଗ୍ରାମକୁ, ଗୋଟେ ସୁନ୍ଦର ପଞ୍ଚାୟତ ଭାବେ ମୁଁ ନିର୍ବାଚନ ଲଢ଼ିବାକୁ ଚାହୁଁଛି। ସୁନ୍ଦର ପଞ୍ଚାୟତ ଗଠନ କରିବି ଆଉ ଏ ଦୁର୍ନୀତିର ମୁଁ ପର୍ଦ୍ଦାଫାଶ କରିବି। କିଏ କେମିତି କେଉଁ ବାଟରେ ଆସିକିନା ଦୁର୍ନୀତି କରୁଛି, ମୁଁ ସେସବୁ ଧରା ପକେଇବି।
ଆପଣ କ'ଣ ଭାବୁଛନ୍ତି, କିଭଳି ଦୁର୍ନୀତି ହେଉଛି, କେଉଁ ପ୍ରକାର ଦୁର୍ନୀତି ହେଉଛି?
ବହୁ ପ୍ରକାର। ଏଇ ଇନ୍ଦିରାବାସ ପ୍ରାୟ 10,000 ଲେଖା ନେଉଛନ୍ତି। ମୁଁ ଆରଥର ପ୍ରାୟ 5 ବର୍ଷ ତଳେ ପଞ୍ଚାୟତରେ ମୁଁ ସମିତି ସଭ୍ୟା ଥିଲି, କିନ୍ତୁ କୌଣସି ମୋର ପାୱାର ନଥିଲା। ସରପଞ୍ଚ ପ୍ରାୟ ସବୁ ଦୁର୍ନୀତିର ସୀମା ଟପି ଯାଇଛି। GRS ସିଏ ବି ବହୁତ ଲୋକଙ୍କ ପାଖରୁ 10,000 15,000 ନେଇକିନା ଇନ୍ଦିରାବାସ କରେଇ ଦେଉଛନ୍ତି। କ'ଣ ଯେଉଁମାନେ ଗରିବ ସେମାନଙ୍କୁ ଦେଉନାହାନ୍ତି, ଯେଉଁମାନଙ୍କର ଧନୀ ସେଇମାନଙ୍କୁ ହିଁ ଦେଉଛନ୍ତି। ତେଲିଆ ମୁଣ୍ଡରେ ତେଲ ଘଷୁଛନ୍ତି, ହେଲା। ଯେଉଁମାନେ ଗରିବ ତାଙ୍କୁ ଅନଉନାହାନ୍ତି। ମୁଁ ଏ ମୋ ପ୍ରତିଶ୍ରୁତି ଦେଉଛି, ମୁଁ ଗରିବମାନଙ୍କୁ ଅନେଇବି, ହେଲା, ମୁଁ ଧନୀମାନଙ୍କୁ ଅନେଇବିନି। ଯେଉଁମାନେ ଏବେ ମାନେ ଯେଉଁମାନେ ପଞ୍ଚାୟତରେ ସରପଞ୍ଚ ଥିଲେ, ସେମାନେ ବହୁତ ଦୁର୍ନୀତି କରିଛନ୍ତି, ମୁଁ ସେଇମାନଙ୍କର ପର୍ଦ୍ଦାଫାଶ କରିବି।
ଅଲଗା ଅଲଗା ସବୁ ସମସ୍ୟା ରହିଛି, ତାକୁ କିଭଳି ଆପଣ ସମାଧାନ କରିବେ ବୋଲି ଭାବୁଛନ୍ତି?
ଅଲଗା ସବୁ ପାଣିର ସମସ୍ୟା ରହିଛି, ତାପରେ ଇଏ ଗରିବମାନଙ୍କର ଭତ୍ତା ହେଇପାରୁନି। ଆଜି ପ୍ରାୟ ଏଇ ଝିଅର ଆଜି 3 ବର୍ଷ ହେଲାଣି, ତା ବାପା ମଲେଣି। ମୁଁ କିନ୍ତୁ ସମିତି ସଭ୍ୟା ଥାଇକିନା ବି କିଛି କରିପାରୁନି। କାରଣ ସିଏ ହେଉଛନ୍ତି ମୋ ନଣନ୍ଦ ହିସାବରେ, ସରପଞ୍ଚ କିଛି କରେଇ ଦେଉନି, ହେଲା କି? କାରଣ କାହିଁକି? ସିଏ ଆଗେ ତାଙ୍କର ବିଧବା ଭତ୍ତା ଆଗେ, ତାପରେ ଯାଇ ବାର୍ଦ୍ଧକ୍ୟ ଭତ୍ତା। ବିଧବା ଭତ୍ତା ଆସି 3 ବର୍ଷ ହେଲାଣି ପାଇନି। କାହିଁକି, କ'ଣ ପାଇଁ ଇଏ ପାଇନି? ମୁଁ କିନ୍ତୁ ଏହାର କିଛି ସମାଧାନ ପାଉନି, ହେଲା କି? ବିଡ଼ିଓଙ୍କ କତିକି ଗଲେ କିଛି ଉତ୍ତର ନାହିଁ ତ, GRS ପାଖକୁ ଗଲେ କିଛି ଉତ୍ତର ନାହିଁ। ପଇସା ଦିଅ, କାମ କର, ସେମାନେ ଏହା ଚାହୁଁଛନ୍ତି। ପ୍ରାୟତଃ ଆମର ଏ ପଞ୍ଚାୟତରେ GRS ସେ ଖେଳ କରୁଛି, ହେଲା କି? ସରପଞ୍ଚ ସାଙ୍ଗରେ ମିଶି ବହୁତ କାମରେ ସେ
ତ ଆପଣ ଚାହୁଁଛନ୍ତି ଦୁର୍ନୀତିମୁକ୍ତ ଏକ ସମାଜ ଗଠନ କରିବା ପାଇଁ ଏବଂ ଯେଉଁଟାକି ଆପଣଙ୍କ ଗାଁର ଉନ୍ନତିରେ ସାହାଯ୍ୟ କରିବ।
ଆଜ୍ଞା, ମୁଁ ସମସ୍ତେ ଏଇ ଲୋକମାନଙ୍କୁ, ମୁଁ ମୋ ପଞ୍ଚାୟତର ଲୋକମାନଙ୍କୁ, ଭାଇ ଭଉଣୀମାନଙ୍କୁ, ମାଉସୀ ମଉସାମାନଙ୍କୁ ମୁଁ ସମସ୍ତେ ପ୍ରତିଶ୍ରୁତି ଦେଉଛି, ସୁନ୍ଦର ପଞ୍ଚାୟତ ଗଠନ କରିବି, ଦୁର୍ନୀତିମୁକ୍ତ ପଞ୍ଚାୟତ ଗଠନ କରିବି।
ଇଏ ଥିଲା ଜଣେ ସରପଞ୍ଚ ପ୍ରାର୍ଥିନୀଙ୍କର ଆଶା, ଭରସା ଏବଂ ବିଶ୍ୱାସ, ପ୍ରତିଶ୍ରୁତି ଯାହା ଦେଉଛନ୍ତି ଗ୍ରାମବାସୀମାନଙ୍କୁ ଯେ ସବୁ ସମସ୍ୟାର ସମାଧାନ କରିବା ପାଇଁ ସେ ଆଗକୁ ଚେଷ୍ଟା।